ଆଜିଠୁ ଫିଟିବ ପାଗ, ପଡ଼ିବ ଖରା, ବର୍ଷା ଆଉ ଶୀତ କମିବ, ତାପମାତ୍ରା ବଢ଼ିବ। ଗତ 3 ଦିନ ହେଲା ଓଡ଼ିଶାରେ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟାଇଁ ଟାଇଁ ଖରା ପରେ ମାଡ଼ି ଆସିଥିଲା ବର୍ଷା। ଭୀଷଣ ବର୍ଷା ପାଗକୁ ପୁରା ଶୀତୁଆ କରିଦେଇଥିଲା। ଶୀତଦିନଠାରୁ ଅଧିକ ଥରାଇଥିଲା ଖରାଦିନିଆ ଶୀତ। ଆଜି ସକାଳୁ ମଧ୍ୟ ଅସ୍ୱାଭାବିକ ପାଗ, ଘନ କୁହୁଡ଼ି ଦେଖିବାକୁ ମିଳିଛି। ଡିସେମ୍ବର ବା ଜାନୁଆରୀ ମାସ ଭଳି ଘନ କୁହୁଡ଼ି। ଗତ 3 ଦିନର ଲଗାଣ ବର୍ଷା ମାର୍ଚ୍ଚର ତାପମାତ୍ରା 71 ବର୍ଷର ରେକର୍ଡକୁ ଭାଙ୍ଗିଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଗତକାଲି 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ପୂର୍ବରୁ କେବଳ 1970 ମସିହାରେ ମାର୍ଚ୍ଚ 6 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 24 ଡିଗ୍ରୀକୁ ଖସିଥିଲା। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 10 ଡିଗ୍ରୀ ତଳେ ଥିଲା। ତେବେ ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀର ଲଗାଣ ବର୍ଷା ପରେ ପାଗରେ ହେବ ବଡ଼ ପରିବର୍ତ୍ତନ। ଟାଇଁ ଟାଇଁ ଖରା ହେବ, ତାତି ପୁଣି ବଢ଼ିବ। ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇପାରେ। 23 ତାରିଖ ବେଳକୁ ଅଧା ଓଡ଼ିଶା ଓ 24 ତାରିଖ ବେଳକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। 24 ତାରିଖରେ ବହୁ ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ଆଜି ପାଗ ବଢ଼ିବ ବୋଲି ଯାହାକୁ ଅନୁମାନ କରାଯାଇଥିଲା ଏବଂ ଦେଖିବାକୁ ବି ମିଳିଛି, ଖରା ପଡ଼ିଲାଣି। ତେବେ ଆନନ୍ଦପୁରରେ କେମିତି ଦେଖୁଛନ୍ତି ଆପଣ ପାଗର ମିଜାଜ?
ପ୍ରିୟଙ୍କା, ନିଶ୍ଚିତ ଭାବରେ 2 ଦିନର ଅବିଶ୍ରାନ୍ତ ବର୍ଷା ପରେ ଆଜି ସକାଳୁ ପାଗରେ ଚେଞ୍ଜ ଆସିଛି। ଆଜି ଖରା ଯଦି ଆମେ କହିପାରିବା, 9ଟା ପରଠାରୁ ଖରା ଆରମ୍ଭ ହୋଇଛି ଏବଂ 2 ଦିନ ପାଖାପାଖି 55 ମିଲିଲିଟର ବର୍ଷା ହୋଇଥିଲା ଆନନ୍ଦପୁରରେ, ଯାହାକୁ ନେଇକି ଥରି ଉଠିଥିଲା ଆନନ୍ଦପୁର। ଗତକାଲି ସନ୍ଧ୍ୟାବେଳେ ଯଦି ଆମେ କହିପାରିବା, 18 ଡିଗ୍ରୀରୁ 20 ଡିଗ୍ରୀ ପାଖାପାଖି ଟେମ୍ପରେଚର ହୋଇଯାଇଥିଲା ଏବଂ ବହୁତ ଥଣ୍ଡା ଅନୁଭୂତ ହେଉଥିଲା, ଯେ ଯୋଉଟାକି ଥଣ୍ଡା ଦିନରେ ମଧ୍ୟ ଏମିତି ଥଣ୍ଡା ହୁଏନି। କିନ୍ତୁ ଆଜି ସକାଳୁ ସେଟା ପରିବର୍ତ୍ତନ ଦେଖିବାକୁ ମିଳିଛି। 28 ଡିଗ୍ରୀ ପାଖାପାଖି ଟେମ୍ପରେଚର ବର୍ତ୍ତମାନ ଆନନ୍ଦପୁରରେ ଅଛି, କିନ୍ତୁ ଖରା ଆସିଛି ଏବଂ ୟା ପରେ ପରେ ହୁଏତ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯିବ, କାହିଁକି ନା ମାର୍ଚ୍ଚ 20 ପାର ହୋଇଗଲାଣି, ଆଜି ମାର୍ଚ୍ଚ 21 ହେଲାଣି। ଏହି ସମୟରେ ବହୁତ ଖରା ହୁଏ ଏବଂ ବୋଧ ହୁଏ କାଲିଠାରୁ ଏ ଖରାର ପ୍ରାଦୁର୍ଭାବ ଦେଖିବାକୁ ମିଳିବ। ଟେମ୍ପରେଚର ମଧ୍ୟ ଯାହା ପାଣିପାଗ ବିଭାଗ ସୂଚନା ଦେଉଛି, ବହୁ ଟେମ୍ପରେଚର ବଢିବ, ତାପରେ ପରେ ଲୋକମାନେ ହଇରାଣ ହରକତ ହେବେ। ଆମ ସହିତ ଜଣେ ଆନନ୍ଦପୁରବାସୀ ଅଛନ୍ତି, ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିବା। ଯେଉଁଭଳି ଖରା ଆଜିଠାରୁ ଆରମ୍ଭ ହୋଇଛି, କଣ ଦେଖୁଛନ୍ତି ଖରା?
2 ଦିନ ହେଲା ଏଇ ଯୋଉ ବର୍ଷା ହଉଥିଲା, ଯେମିତି ଲାଗିଲା ଶୀତ ଦିନ ଭଳିଆ ଲାଗିଲା, ଆମେ ଘୋଡେଇକି ଶୋଇଲୁ। ଆଉ ଏଇ ଆଜି 2 ଦିନ ପରେ ଆଜି ସକାଳୁ ଟିକେ ଖରା ଆସିଛି। ଆଉ ସକାଳୁ ଥଣ୍ଡା ଥିଲା, କିନ୍ତୁ ବଡ ମାନେ ଭଲ ଭାବରେ ଖରା ଆସିଛି। ଯାହାକି ମାର୍ଚ୍ଚ ମାସରେ ଖରାଟା ଏମିତି ଦେଖିବା ଦରକାର ଯେ କି ଆମ ଲୋକମାନେ ଭୟଭୀତ ହେଇଯାଆନ୍ତି। କିନ୍ତୁ ଏ ସକାଳ 2 ଦିନ ହେଲା ଯୋଉ ପାଗ ଥିଲା, ସେ ପାଗରେ ଲୋକମାନେ ଭୟଭୀତ ହେଇଥିଲେ, କାଳେ ଜୋର ଥଣ୍ଡା ହବ, କିନ୍ତୁ ସକାଳୁ ଖରା ଆସିଛି। ଆଗକୁ ଦେଖିବାର ଅଛି ଏଇ ଯୋଉ ମାର୍ଚ୍ଚ ମାସର ଖରା ପ୍ରଶାସନ ଦୃଷ୍ଟିରୁ କେମିତି କଣ ନିୟନ୍ତ୍ରିତ କରାଯାଉଛି ଆଉ ଲୋକମାନେ କେମିତି ଅଛନ୍ତି।
2 ଦିନ ଶୀତ ପରେ, ବର୍ଷା ପରେ ପୁଣି ଖରା ଆସିଛି, କଣ କେମିତି ଦେଖୁଛନ୍ତି?
2 ଦିନ ଶୀତ ଯୋଉ ହଉଥିଲା, ଯୋଉ ବର୍ଷା ହଉଥିଲା, ଶୀତରେ ଲୋକ ଖରାକୁ ଏପଟେ ଖରାରେ ଲୋକ ସହିପାରୁନଥିଲେ। ବର୍ଷା ହେଲା ଯେ ଶୀତ ଏମିତି ହେଲା ଯେ ଲୋକ ତାକୁ ମଧ୍ୟ ସହିପାରୁନଥିଲେ। ଯାହା 2 ଦିନ ପରେ ଖରା ଆସିଛି, ଦେଖାଯାଉ ଆଗକୁ ଖରା ତ ବଢିବାର ସମ୍ଭାବନା ଅଛି। ଦେଖାଯାଉ ପ୍ରଶାସନ ଏଥିପାଇଁ କଣ ନିଷ୍ପତ୍ତି ନେଉଛି।
ଏ ଯୋଉ ଖରା ଯୋଉଭଳି ହୁଏ ପୂର୍ବ ବର୍ଷ, ଯଦି ସେଇଭଳି ଖରା ହୁଏ, ଲୋକମାନେ କେଉଁଭଳି ହଇରାଣ?
ଲୋକମାନେ ବହୁତ ହଇରାଣ ହରକତ ହେବେ ଏଥିପାଇଁ, କାରଣ ପାଖରେ ତ ଏବେ ଜଳକଷ୍ଟ ସବୁଆଡେ ଆସିଲାଣି। ପ୍ରଶାସନ ସେ ଭିତରେ କିଛି ତତ୍ପରତା ନାହିଁ। କୌଣସି ଯୋଉ ଗୋଟେ ଜାଗାରେ ଆପଣଙ୍କର ପୌର ଇଏ କୁଣ୍ଡରୁ କିଛି ଜଳପାନୀୟର ବ୍ୟବସ୍ଥା କରାଯାଏ ନାହିଁ ପର୍ଯ୍ୟନ୍ତ। ପ୍ରଶାସନ ସେ ପ୍ରତି କାହିଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରି ନାହିଁ।
ନିହାତି ଭାବରେ ଆମେ ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଦେଖିଛନ୍ତି କେଉଁଭଳି ଲୋକମାନେ ଆଉଟ ପାଉଟ ହୁଅନ୍ତି, ବଜାର ବନ୍ଦ ହୋଇଯାଏ, 10ଟା 11ଟା ବାଜିଲେ ବଜାର ବନ୍ଦ ହୋଇଯାଏ। ଚଳିତ ବର୍ଷ ମଧ୍ୟ ଆଉ 2-3 ଦିନ ପରେ ସେଇଭଳି ଦୃଶ୍ୟ ବୋଧହୁଏ ଆମକୁ ଦେଖିବାକୁ ମିଳିବ। ତେଣୁ ପୂର୍ବରୁ ପ୍ରସ୍ତୁତି ଯଦି ପ୍ରଶାସନିକ ସ୍ତରରେ ଆରମ୍ଭ ହୁଅନ୍ତା, ସେ ଜଳଛତ୍ରର ବ୍ୟବସ୍ଥା ହେଉ, ଲୋକମାନଙ୍କୁ ଜଳ ଯୋଗାଇବାର ବ୍ୟବସ୍ଥା ହେଉ, ସେସବୁ ଯଦି ପୂର୍ବରୁ ଟିକେ ଆରମ୍ଭ ହୋଇପାରନ୍ତା, ତେବେ ଲୋକମାନେ ହୁଏତ ଯୋଉ ଖରା ଦାଉରୁ ଯୋଉ କଷ୍ଟ ପାଇବେ ତା ଦେହରୁ ବଞ୍ଚି ପାରନ୍ତେ। ପ୍ରିୟଙ୍କା।
ବିଲକୁଲ, ଯେଉଁଭଳି ଭାବରେ ଖରା ଦେଖାଦେଇଛି ଏବଂ ଆଗକୁ ଖରା ବଢ଼ିବ, ତାତି ବଢ଼ିବ, ତେବେ ଏହାକୁ ପ୍ରଶାସନ କେମିତି ମୁକାବିଲା କରୁଛି ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.